ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ଆଗଲା ଭିଡ଼ିଓରେ ଜନକ ଓ ସନକ ଭିତରେ କଥୋପକଥନ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏବେ ଜନକ ମହର୍ଷି ସନକ ମହର୍ଷିଙ୍କୁ କହୁଛନ୍ତି, ତୁମେ ଯେତେ କର୍ମ କରୁଅଛ ତାହା ସବୁ ବ୍ୟର୍ଥ ଅଟେ। କର୍ମ କରୁଛ, ମାତ୍ର ତୁଣ୍ଡରେ ତୁମେ ସତ କହୁନାହଁ। କେବଳ ଭକ୍ତି ଶ୍ରମ ବ୍ରହ୍ମାଣ୍ଡକୁ ଦେଖାଇ ତୁମେ ବୁଲୁଅଛ। ଯେଉଁମାନେ ଆତ୍ମଦର୍ଶୀ ନ ହୋଇ କର୍ମ କରନ୍ତି, ସେହି କର୍ମ ସବୁ ଅଲଗା ଅଟେ। ତରକାରୀ ଭାଣ୍ଡରେ ଲୁଣ ନ ପଡ଼ିଲେ ଯେମିତି ଖାଇଲେ ଲାଗେ, ଆତ୍ମାକୁ ଚିହ୍ନି ନଥିବା କର୍ମ ସେମିତି ଲାଗେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି ଯାହାର ହୃଦୟରେ ନାହିଁ, ସେ ଯେଉଁ କର୍ମ କରିଲେ ବି ତାହା ବ୍ୟର୍ଥ। ଜନକଙ୍କ କଥା ଶୁଣି ମହର୍ଷି ସନକ କହିଲେ, ହେ ଜନକ, ତପସ୍ୟା ନ କରି ହାତରେ ହରିଙ୍କୁ ଧରିପାରିବ କି? ତେବେ ଜପତପରେ କିଛି ନାହିଁ ବୋଲି ତୁମେ କହୁଛ। ଜନକ କହିଲେ, ହେ ଋଷି, ତୁମେ ପ୍ରଥମେ ତୁମ ହୃଦୟ ପଦ୍ମକୁ ଚିହ୍ନି ଦେଖ। ଯେତେବେଳେ ଜୀବ ଓ ପରମ ଏହି ଦୁଇଟିକୁ ଦେଖିପାରିବ, ସେତେବେଳେ ତୁମେ ଆତ୍ମା ନାରାୟଣ ଜ୍ୟୋତିକୁ ପାଇପାରିବ। ସେହି ଜ୍ୟୋତି ବେନି ଅକ୍ଷରରୁ ଆସିଲେ ତୁମେ ତୁମ ଶରୀରରେ ତାଙ୍କୁ ଭେଟ ପାଇବ। ଜନକ ଋଷି ଏହିପରି କହିବାରୁ ସନକ ଋଷି ନିଜ ଦେହକୁ ଚାହିଁଲେ। ତାଳୁଠାରୁ ତଳି ପାଅ ଯାଏଁ ନିରେଖି ଚାହିଁଲେ। ସନକ ଋଷି କେବଳ ଗୁଡ଼ାଏ ବାଳ ଦେଖି ହସିବାକୁ ଲାଗିଲେ ଓ କହିଲେ, ଏଇ ବାଳଗୁଡ଼ିକ କି ବେନି ଅକ୍ଷର? ଏହା ଶୁଣି ଜନକ ମହର୍ଷି କହିଲେ, ହେ ଋଷି, ତୁମେ ଆହୁରି ବହୁତ ଜପ କର। ତୁମେ ଠିକ୍ ଭାବେ ଜପ କରିନାହଁ। ସନକ ମହର୍ଷି କହିଲେ, ମୁଁ ତ କିଛି ଦେଖିପାରିଲି ନାହିଁ। ଏବେ ମୋତେ ଦେଖା କେଉଁଠାରେ ହରି ଅଛନ୍ତି? ଜନକ ମହର୍ଷି କହିଲେ, ଯାହାର ଜ୍ଞାନ ଦୃଷ୍ଟି ନାହିଁ, ସେ ଲୋକ ଆତ୍ମାରାମ ଗୋଟିକୁ ଚିହ୍ନି ପାରିବ ନାହିଁ। ତୁମକୁ ଅଜଣା ହେଲେ ଆତ୍ମାରାମ, ତାହେଲେ ଦେଖ, ସେ ଏହିକ୍ଷଣି ବ୍ରାହ୍ମଣ୍ୟ ହେବେ। ଏହା କହି ବ୍ରହ୍ମଙ୍କୁ ଜନକ ଋଷି ଦୃଢ଼ କରିଦେଲେ। ଦୁଇ ଋଷିଙ୍କ ମଝିରେ ଶ୍ରୀହରି ଭଗବାନ ଆସି ଉଭା ହୋଇଗଲେ। ଶ୍ରୀହରି ବେନି ଅକ୍ଷର ରୂପରେ ତାଙ୍କୁ ଦେଖାଦେଲେ। ଜନକ ଋଷି ବ୍ରହ୍ମପୁରୁଷଙ୍କୁ ଚିହ୍ନି ଦଣ୍ଡବତ କଲେ। ଋଷି ସନକ କହିଲେ, ଏ କିଏ ହୋ ଜନକ? ଜନକ ଋଷି କହିଲେ, ହେ ସନକ, ଏ ହେଉଛନ୍ତି ଜଗତ ନାୟକ ଗୁରୁ ବେନି ଅକ୍ଷର। ଏ ସାକ୍ଷାତରେ ବ୍ରହ୍ମ। ତୁମେ ତାଙ୍କୁ ଚିହ୍ନି ନ ପାରି ବଣା ହେଉଛ। ଏହାପରେ ମହର୍ଷି ସନକ କହିଲେ, ହେ ଜନକ, ଯଦି ଏ ଗୁରୁ ଅଟନ୍ତି, ତେବେ ଆଜିଠାରୁ ମୁଁ ତାଙ୍କ ନିକଟରୁ ଉପଦେଶ ନେବି। ଜନକ କହିଲେ, ତୁମେ ତିନି ବେଳା ତାଙ୍କୁ ଜଣାଣ କର। ସେ ହେଉଛନ୍ତି ଜଗତର ଆଦିମୂଳ। ସେଠି ଆଦିମୂଳ ତୁମକୁ ଜ୍ଞାନ ଦେବେ। ସକଳ ଋଷି ଜନକଠାରୁ ଏପରି କଥା ଶୁଣି ଶ୍ରୀହରି ପାଦପଦ୍ମ ତଳରେ ପଡ଼ି ଜଣାଇଲେ, ତୁମେ କହିଲ ତୁମେ ହିଁ ଆମର ଗୁରୁ ଓ ତୁମେ ଆମର ଭଗବାନ ଅଟ। ହେ ତତ୍ତ୍ୱଜ୍ଞାନୀ, ତୁମେ ଆମକୁ ଶିଷ୍ୟ ରୂପେ ଗ୍ରହଣ କର। ତୁମକୁ ଚିହ୍ନି ନ ପାରି ଆମେ ଶ୍ରମ ସବୁ ବ୍ୟର୍ଥ ହେଲା। ଋଷିଙ୍କର କଥା ଶୁଣି ଅନ୍ତର୍ଯାମୀ କହିଲେ ଓ କହିଲେ, ବୁଝିବା ଆଗ ଏମାନଙ୍କର ତତ୍ତ୍ୱ ବୁଝିବା। ଭଗବାନ ଶ୍ରୀହରି ଋଷିମାନଙ୍କର ମନ ଭିଡ଼ିବା ପାଇଁ ଇଚ୍ଛା କରି ସକଳ ଋଷିମାନଙ୍କୁ ଚାହିଁଲେ ଓ କହିଲେ, ହେ ଶିଷ୍ୟଗଣ, ମୋର ଗୋଟିଏ କଥା ପାଳନ କରିବ କି? ବ୍ରହ୍ମପୁରୁଷ କହୁଛନ୍ତି, ମୋହର ମଣୋହି ପାଇଁ ଦୁଇଟି ଜନ୍ତୁ ଦରକାର। ଜୀବ ମାରି ତୁମେ ମୋହ ପାଇଁ ମାଂସ ଧରି ଆସ। ଜୀବକୁ ଏମିତି ମାରିବ ଯେମିତିକି ସଂସାରରେ କେହି ହେଲେ ତାକୁ ନ ଦେଖିବେ। ଯଦି କେହି ଦେଖିଦିଅନ୍ତି, ତେବେ ମୁଁ ତାହା ମାଂସ ଖାଇବି ନାହିଁ। ବିଷ୍ଣୁ ଭଗବାନ ଏହା କହି ଦୁଇଟି ମୃଗକୁ ପଠାଇଦେଲେ। ଗୋବିନ୍ଦଙ୍କ ମାୟା ମୃଗ ଦୁଇଟି ଋଷି ଦୁଇ ଜଣଙ୍କ ଆଗରେ ଉଭା ହେଲେ। ଭଗବାନ ଦୁଇ ଋଷିଙ୍କୁ ଗୋଟିଏ ଗୋଟିଏ ମୃଗ ସମର୍ପି ଦେଲେ ଓ କହିଲେ, ତୁମେ ଯଥାଶୀଘ୍ର ଯାଇ ଏହାର ମାଂସ ଆଣି ମୋତେ ମଣୋହି ଦିଅ। ଦୁଇ ମହର୍ଷି ଶ୍ରୀହରିଙ୍କର ଆଜ୍ଞା ପାଇ ଜନ୍ତୁକୁ ଧରିବା ପାଇଁ ବାହାରି ପଡ଼ିଲେ। ଜନ୍ତୁକୁ ମାରିବା ପାଇଁ ସଂସାର ଯାକ ସ୍ଥାନ ବୁଲିଲେ, କୌଣସି ସ୍ଥାନ ପାଇଲେ ନାହିଁ। ସେହି ମୃଗକୁ ମାରିବା ପାଇଁ ସନକ ଋଷି ଏକାନ୍ତରେ ଗମନ କଲେ ଓ କହିଲେ, ଏହି ଜନ୍ତୁକୁ ମାରି ମାଂସ ଆଣି ଭଗବାନ ଶ୍ରୀହରିଙ୍କ ଆଗରେ ଭୋଜନ ଦେଲେ ନାରାୟଣ ମୋତେ ଦୟା କରିବେ।
ଏହା ଭାବି ସନକ ଋଷି ବନ ଭିତରେ ପ୍ରବେଶ କଲେ। ଜନକ ଋଷିଙ୍କୁ ଛାଡ଼ି ଦେଇ ସନକ ଋଷି ଖଣ୍ଡେ ଦୂର ଚାଲିଗଲେ। ନିରୋଳା ସ୍ଥାନ ଦେଖି ସନକ ଋଷି ଜୀବକୁ ବଧ କଲେ। ସେହି ମାଂସକୁ ନେଇ ସନକ ଋଷି ବିଷ୍ଣୁ ଭଗବାନଙ୍କ ଆଗରେ ଦେଲେ। ସନକଙ୍କୁ ଦେଖି ପରବ୍ରହ୍ମ ପଚାରିଲେ, ହେ ସନକ! କେଉଁଠାରେ ତୁମେ ଏହି ମୃଗକୁ ବଧ କଲ? ସନକ ଋଷି କହିଲେ, ପ୍ରଭୁ! ଏହି ମୃଗକୁ ମୁଁ ବୃକ୍ଷ ନିକଟରେ ବଧ କରିଛି। ମୋତେ କେହି ଦେଖି ନାହାନ୍ତି। ମୁଁ ସଙ୍ଗେ ସଙ୍ଗେ ମାଂସକୁ ଧରି ଏଠାକୁ ଆସିଛି। ମୁଁ ଯଦି ଜନକଙ୍କ ସହିତ ଥାଆନ୍ତି, ତେବେ ଏପର୍ଯ୍ୟନ୍ତ ବୁଲି ବୁଲି ମରୁଥାନ୍ତି। ସେ କୁଆଡ଼େ ଗଲେ ମୁଁ ତାହାକୁ ଦେଖିନାହିଁ। ତାଙ୍କ କଥା କହିଲେ ପ୍ରଭୁ ସରିବ ନାହିଁ। ସେ କେତେବେଳେ ଆସିବେ ମୋତେ ଜଣାନାହିଁ। ଋଷି ସନକ ବିଷ୍ଣୁ ଭଗବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ଜନକ ମହର୍ଷି ସେଠାରେ ଆସି ପହଞ୍ଚିଗଲେ। ମହର୍ଷି ଜନକ ନାରାୟଣଙ୍କର ଗୋଡ଼ତଳେ ପଡ଼ିଗଲେ ଓ କହିଲେ, ହେ ପ୍ରଭୁ! ଏ ଜୀବକୁ ମାରିବା ପାଇଁ ମୁଁ ସ୍ଥାନ ପାଇଲି ନାହିଁ। ଏହା କହି ଜୀବିତ ଅବସ୍ଥାରେ କୁରଙ୍ଗୀକୁ ଛାଡ଼ିଦେଲେ। ପୁନଶ୍ଚ ଜନକ କହିଲେ, ପ୍ରଭୁ! ଯୁଆଡ଼େ ଗଲି ଦେଖିଲି ଆପଣ ଅଛନ୍ତି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁ ଦେହରେ ଆପଣ ବିଦ୍ୟମାନ। ଏହି ସ୍ଥାନରେ ଯଦି ମୁଁ ଜୀବକୁ ମାରିଥାନ୍ତି କିପରି କ୍ଷମା କରିବେ ପ୍ରଭୁ? ଅତ୍ର ତତ୍ର ସର୍ବତ୍ର ଆପଣ ବିଦ୍ୟମାନ। ଏଣୁକରି ମୋତେ ସ୍ଥାନ ନ ମିଳିଲା କାହିଁ। ଆଇଲି ତେଣୁ ଛାମୁକୁ ଜନ୍ତୁଟିଏ ନେଇ। ହେ ପ୍ରଭୁ! ଏ ଜୀବକୁ ମାରିବାକୁ ଗଲାବେଳେ ତା ହୃଦୟରେ ଶଙ୍ଖ ଚକ୍ର ଚିହ୍ନ ମୁଁ ଦେଖିବାକୁ ପାଇଲି। ଏମନ୍ତ କଥା ଜନକ ମହର୍ଷି ଭଗବାନ ଶ୍ରୀହରିଙ୍କୁ କହୁଥିବାର ଦେଖି ସନକ ଋଷି ଅଧୋମୁଖ ହୋଇ ବସି ରହିଲେ। ସନକ ଋଷି ମନେ ମନେ ଚିନ୍ତା କଲେ, ବୋଇଲେ, ବିଷ୍ଣୁଙ୍କୁ ଆସି କହିଲି ମୁଁ ମିଥ୍ୟା, ବୃକ୍ଷ ତ ଦେଖି ଅଛନ୍ତି ମୋର ଜୀବ ହତ୍ୟା। ନିରାକାର ପରବ୍ରହ୍ମ ନିକଟରେ ମିଥ୍ୟା କହିବାରୁ ସନକ ଋଷି ମନେ ମନେ ଭାଳି ହେଉଥାନ୍ତି। ଜନକ ମହର୍ଷି ମୃଗକୁ ମାରି ନ ପାରି ଜୀବିତ ଅବସ୍ଥାରେ ଆଣି ଶ୍ରୀହରିଙ୍କ ଆଗରେ ଛାଡ଼ିଦେଲେ। ସନକ କହିଲେ, ମୁଁ ଏହି ମୃଗକୁ ମାରିଥିବାର ବୃକ୍ଷମାନେ ଦେଖିଛନ୍ତି। ମୁଁ ଯଦି ପ୍ରତିଦିନ ସ୍ନାନ କରି ତୀର୍ଥବ୍ରତ କରେ ତେବେ ଯାଇ ଏହି ପାପ କଟିବ। ନ ହେଲେ ମୋର ସବୁ ତତ୍ତ୍ୱଜ୍ଞାନ ବ୍ୟର୍ଥ ହୋଇଯିବ। ମୁଁ କିଛି ନ ଜାଣି ଜନକଙ୍କ ସହିତ ବାଦ କଲି। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ମହିମା। ସନକ କହୁଛନ୍ତି, ମହର୍ଷି ଜନକଙ୍କ ଠାରୁ ଭାଗ୍ୟବନ୍ତ ଋଷି ସଂସାରରେ କେହି ନାହାନ୍ତି। ଯାହାଙ୍କର ବାକ୍ୟ ସ୍ୱୟଂ ଭଗବାନ ଆସି ମୋତେ ପରୀକ୍ଷା କରିନେଲେ। ଏହି ଜନକଙ୍କୁ କେଡ଼େ ଜ୍ଞାନଦୃଷ୍ଟି ଅଛି ତାହା ପଚାରି ବୁଝିବି। ସେ କିପରି ଏହି ତତ୍ତ୍ୱଜ୍ଞାନ ହାସଲ କଲେ। ସନକ ଋଷି ଏମିତି ମନେ ମନେ ଭାବି ଜନକ ମହର୍ଷିଙ୍କୁ ପଚାରିଲେ, ହେ ମୁନି! ଆପଣଙ୍କୁ କିଏ ଏହି ଜ୍ଞାନ କହିଲା? ଜନକ ଋଷି କହିଲେ, ହେ ଋଷି! ଏହି ଜ୍ଞାନ ସ୍ୱୟଂ ଭଗବାନ ବିଷ୍ଣୁ ମୋତେ ଦେଇଛନ୍ତି। ଯେତେବେଳେ ମୁଁ ମାତୃଗର୍ଭରେ ଥିଲି ସେ ମୋତେ ଏହି ଜ୍ଞାନ କଥା କହିଥିଲେ। ମାତୃଗର୍ଭରେ ଥାଇ ମୁଁ ସବୁ ମନେ ରଖିଥିଲି ଓ ସେହି ଜ୍ଞାନକୁ ଧରି ମୁଁ ଜନ୍ମ ନେଲି। ହେ ସନକ! ତୁମେ ମଧ୍ୟ ଏହି ଜ୍ଞାନ ମାତୃଗର୍ଭରେ ଥାଇ ଶୁଣିଥିଲ। ମାତ୍ର ଜନ୍ମ ହେବା ମାତ୍ରେ ତୁମେ ତାହାକୁ ଭୁଲିଗଲ। ଯଦି ସେହି ଜ୍ଞାନକୁ ହେତୁ କରି ଗର୍ଭରୁ ବାହାରିଥାଆନ୍ତ, ତେବେ ତୁମର ବି ବ୍ରହ୍ମଜ୍ଞାନ ହୋଇଥାନ୍ତା। ପୃଥିବୀ ଉପରେ କୁହାଟ ଛାଡ଼ି ଜନ୍ମନେଲେ ତୁମେ ଜ୍ଞାନ ପାଇବ ନା ଲେମ୍ବୁରସ ପାଇବ? ତୁମକୁ ମୁଁ ଏକା କହୁନାହିଁ, ସମସ୍ତେ ଜନ୍ମ ସମୟରେ କୁଆଁ କୁଆଁ ରାବ ଦିଅନ୍ତି। ଆପଣ ସାକ୍ଷାତରେ ବ୍ରାହ୍ମଣ୍ୟ ଅଟନ୍ତି, ବାଳକ ପରି ଜ୍ଞାନକୁ କିପରି ଭୁଲିଗଲେ? ଏବେ ଆସିଛି ଶ୍ରୀକୃଷ୍ଣଙ୍କୁ ସେବା କରିବା ପାଇଁ। ସେବା କରିବ, ସେ ହିଁ ତୁମକୁ ଜ୍ଞାନ ଦେଇ ପାରନ୍ତି। ଜନକ କହିଲେ, ହେ ଋଷି! ଏବେ ଆମେ ନିଜ ନିଜ ପୁରକୁ ଚାଲିଯିବା। ଏହାପରେ ଦୁଇ ଋଷି ବିଚାର କଲେ ଓ ଶ୍ରୀ ବ୍ରାହ୍ମଣ୍ୟ ପୁରୁଷଙ୍କ ନିକଟରେ ପହଞ୍ଚି କହିଲେ, ହେ ସ୍ୱାମୀ! ଆମକୁ ଆପଣ ତତ୍ତ୍ୱଜ୍ଞାନ କୁହନ୍ତୁ। କେଉଁ ରୂପରେ ଗର୍ଭରୁ ଜନ୍ମ ନେଲେ ଆମେ ଆପଣଙ୍କର ନାମକୁ ଭୁଲିବୁ ନାହିଁ। ଦୁଇ ଋଷିଙ୍କ କଥା ଶୁଣି ଗୋବିନ୍ଦ ଭଗବାନ କହିଲେ, କିଛି ଦିନ ଯାଉ, ତୁମେ ଦୁଇ ଋଷି ବୈକୁଣ୍ଠକୁ ଯିବ। ସେହିଠାରେ ମୁଁ ତୁମ ଦୁଇଜଣଙ୍କୁ ତତ୍ତ୍ୱଜ୍ଞାନ ବିଷୟରେ କହିବି। ଏହା କହି ନାରାୟଣ ବୈକୁଣ୍ଠ ପୁରକୁ ଚାଲିଗଲେ। ଜନକ ସନକ ଋଷି ମଧ୍ୟ ଆଜ୍ଞା ପାଇ ସେଠାରୁ ଚାଲିଗଲେ। ଅଗସ୍ତି ଋଷି କହୁଛନ୍ତି, ହେ ବ୍ୟାସସୁତ ଶୁକ! ତୁମେ ମୋତେ କହୁଥିଲ ଏତେ ଋଷି ଥାଉଁ ଥାଉଁ ଜନକ ଋଷିକୁ କାହିଁକି ଗୁରୁ କରିବ?
ତାଙ୍କର କ'ଣ ମହିମା ଅଛି? ହେ ଶୁକ, ଯାହାଙ୍କର ଗୁଣ ଅଧିକ ତାକୁ ଲୋକେ ବଡ଼ପଣରେ ଦେଖନ୍ତି। ସୁନା ଓ ଗୁଞ୍ଜା ଫଳ ଦେଖିବାକୁ ଏକା। ମୂଲ୍ୟ ଯଦି କହିବା ଦୁହେଁଙ୍କର କେବେ ସମାନ ହେବ ନାହିଁ। ପରଶୁରାମ ପରି ଭେକ ବହି ସେ ବୁଲିବେ। ଯାହା ପଚାରିଲେ ଭେଦ ଗୋଟିଏ ସେ କହି ପାରିବେ ନାହିଁ। ସାଧୁଙ୍କ ସହିତ ସେ ସମାନ ହୋଇ ପାରିବେ କି? ଏଣୁ ଜନକଙ୍କୁ ଗୁରୁ କରି ତାଙ୍କ ଗୁଣ ଚିହ୍ନି ଶୁକଦେବ। ବିପ୍ରୋ ବିଧ୍ୱସ୍ତକାମା। ଜିତ ପ୍ରକୃତିରିପୁଃ। ନିର୍ମଳାଙ୍ଗୋ ଗରିଷ୍ଠୋ ଭକ୍ତିକୃଷ୍ଣାଘ୍ରା ପଙ୍କେ ରୁହେ ଯୁଗଳଗତେ। ପରିବ୍ରଜଃ ସତ୍ୟସନ୍ଧଃ ବେତ୍ତା ବେଦାଗମନା। ସକଳଗୁଣଯୁକ୍ତୋ ଦୈଶିକୋ ଧର୍ମଶୀଳେ। ମନ୍ତ୍ରୀ ଜ୍ଞାନୀ ସୁବିଜ୍ଞ ସୁମଧୁରବଚନଃ ସାଧୁସଙ୍ଗୋ ହି ଧୀରଃ। ଅଗସ୍ତି କହୁଛନ୍ତି ଶୁକମୁନିଙ୍କୁ, ହେ ଶୁକ! ଯାହାଙ୍କୁ ଗୁରୁ କରିବ ତାହାଙ୍କର ଗୁଣ ବୁଝି ଗୁରୁ କଲେ ସଂସାର ରୂପକ ଜଳଧିରୁ ତୁମେ ପାର ହୋଇ ପାରିବ। ଯିଏ ବିଷ୍ଣୁଭକ୍ତ, ଯୋଗାଭ୍ୟାସୀ ବ୍ରାହ୍ମଣ ହୋଇଥିବ ଓ କାମନା ପ୍ରକୃତି ଗୁଣକୁ ହୃଦୟରୁ ତେଜିଥିବ, ନିର୍ମଳ ଶରୀର, ସବୁ ଗୁଣରେ ଶ୍ରେଷ୍ଠ ବୋଲାଉଥିବ, ହରିପାଦରେ ଭକ୍ତି ଥିବ, ଜ୍ଞାନନିଷ୍ଠ ହୋଇଥିବ, ରାଗ, ହିଂସା, ଅହଙ୍କାର, କ୍ରୋଧକୁ ତ୍ୟାଗ କରିଥିବ, ନିଜର ପାଣ୍ଡିତ୍ୟପଣରେ ପୁରାଣ କଥା କହୁଥିବ, ଶାନ୍ତଶୀଳ ହୋଇ ସତ୍ସଙ୍ଗ କରୁଥିବ, ସାଧୁଙ୍କ ସହିତ ନ୍ୟାୟ ଶାସ୍ତ୍ର ଆଲୋଚନା କରୁଥିବ, ପ୍ରାଣୀମାନଙ୍କୁ ମିଠା କଥା କହି ମନ ନେଇ ପାରୁଥିବ, ଅଧ୍ୟୟନ ଅଧ୍ୟାପନ ଯୋଜନ ଯୋଜନ କରି ପ୍ରତିଦିନ ଦାନ ଗ୍ରହଣ କରୁଥିବ, ଏହିପରି ଗୁରୁଙ୍କୁ ଚିହ୍ନି ତାଙ୍କ ପାଦ ପୂଜା କଲେ ସେହି ଲୋକଙ୍କୁ ସଂସାରରେ ଲଜ୍ଜା ଲାଗେ ନାହିଁ। ଈଦୃଶ ଲକ୍ଷଣଂ ଯସ୍ୟ ସ ଗୁରୁଃ ପରମୋ ମତେ। କୁଳବର୍ଣ୍ଣ ନାନାଜାତି ନ କୁର୍ଯ୍ୟାତ କଦାଚନ। ହେ ବ୍ୟାସସୁତ! ଯେଉଁ ପୁରୁଷ ଅଙ୍ଗରେ ଏହି ଲକ୍ଷଣମାନ ଥାଏ, ତାହାକୁ ଗୁରୁ କରିବା ପାଇଁ ପୁରାଣ ଶାସ୍ତ୍ର କହିଥାଏ। ଯାହାର କୁଳ ବର୍ଣ୍ଣ ଦୁଇଟି ଜାଣି ପାରିବ ନାହିଁ, ତାହାଠାରୁ ମନ୍ତ୍ର କେବେ ଗ୍ରହଣ କରିବ ନାହିଁ। ଏଣୁ ହେ ବ୍ୟାସନନ୍ଦନ! ଜନକ ମହର୍ଷିଙ୍କୁ ଯାଇ ଗୁରୁ ରୂପେ ଗ୍ରହଣ କର। କୁଶଳୀ ଗୃହୀ ହିସାବରେ ସେ ସବୁଠାରୁ ଶ୍ରେଷ୍ଠ। ଏହିପରି ଗୁରୁଙ୍କଠାରୁ କିଛି ମନ୍ତ୍ର ଶୁଣିଲେ ତାହା ସିଦ୍ଧ ହୁଏ। ବ୍ୟାସନନ୍ଦନ କହିଲେ, ହେ ଋଷି ଅଗସ୍ତି! ଆପଣ ମହର୍ଷି ଜନକଙ୍କ ବିଷୟରେ ତ କହିଲେ। ଏବେ ମୋତେ କୁହନ୍ତୁ, ତାଙ୍କ ଘର କେଉଁଠାରେ? ମୁଁ ତାଙ୍କୁ କେଉଁଠାରେ ପାଇବି? ମୋତେ ସେ ଶିଷ୍ୟ ରୂପେ ଗ୍ରହଣ କରିବେ ତ? ବନ୍ଧୁଗଣମାନେ, ୟା ପର ପ୍ରସଙ୍ଗ ଶୁଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ନୃସିଂହ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ। ନୃସିଂହ ପୁରାଣ ପଦ ପଦକେ ଅମୃତ ଆପଣମାନେ ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।